ଆସିଲା କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁର ଆଉ ଏକ ଭିଡିଓ। କିଭଳି କବାଟ ଭାଙ୍ଗି ସାଙ୍ଗକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ସହପାଠୀ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ହାତକୁ ଯାହା ଆସିଲା ତାକୁ ଧରି କବାଟ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି କଲେଜ କର୍ତ୍ତୃପକ୍ଷଙ୍କ ସହ ସହପାଠୀ। କିଏ କବାଟକୁ ଠେଲୁଛି ତ ଆଉ କିଏ ଉପର କାଚ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରୁଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଅନ୍ୟ ନେପାଳ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର, ମାଡ଼ ଓ ହଷ୍ଟେଲରୁ ତଡ଼ିଦେବା ଘଟଣାକୁ ନେଇ ରାଜ୍ୟରୁ ଦେଶ ଯାଏଁ ହଟଚମଟ। ଏସବୁ ଭିତରେ ସାମ୍ନାକୁ ଆସୁଛି କିଟ୍ର ଗୋଟିଏ ପରେ ଗୋଟିଏ ଅବହେଳାର ଚିତ୍ର। କେତେବେଳେ ଛାତ୍ରୀଙ୍କୁ ୱାର୍ଡେନମାନେ ଗାଳି କରୁଛନ୍ତି ତ ଆଉ କେତେବେଳେ ସିକ୍ୟୁରିଟିମାନେ ମନଇଚ୍ଛା ଛାତ୍ରଙ୍କୁ ପିଟୁଛନ୍ତି। ଏସବୁ ଭିତରେ ସାମ୍ନାକୁ ଆସିଛି ହୃଦୟକୁ ଦୋହଲାଇ ଦେଲା ଭଳି ଆଉ ଏକ ଭିଡିଓ। ଗତ 16 ତାରିଖ ରାତିରେ କେମିତି ରୁମ୍ ଭିତରେ ଆତ୍ମହତ୍ୟା କରିଥିଲେ ପ୍ରକୃତି, ସେ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଉ ନେପାଳୀ ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ କିଭଳି ହଷ୍ଟେଲର କାଚ ଭାଙ୍ଗି ଭିତରେ ପଶୁଥିଲେ ଛାତ୍ରୀ, ଏ ଦୃଶ୍ୟ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କୁହାଯାଉଛି ଭାଇରାଲ ହେଉଥିବା ଏ ଭିଡିଓଟି ନେପାଳୀ ଛାତ୍ରୀ ମୃତ୍ୟୁବରଣ କରୁଥିବା ହଷ୍ଟେଲ ରୁମ୍ର। ଦୀର୍ଘ ସମୟ ଧରି ରୁମ୍ ଭିତରୁ ବାହାରକୁ ଆସିନଥିଲେ ପ୍ରକୃତି। ଯେତେ କବାଟ ବାଡ଼େଇଲେ ବି କିଛି ଉତ୍ତର ଦେଇନଥିଲେ। ଆଉ ତାପରେ ସମସ୍ତେ ମିଶି କବାଟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ହେଲେ କବାଟ ଭାଙ୍ଗି ଭିତରକୁ ପଶିବା ବେଳକୁ ସବୁକିଛି ସରିଯାଇଥିଲା। ଆତ୍ମହତ୍ୟା କରି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ନେପାଳୀ ଛାତ୍ରୀ। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓ ପ୍ରକୃତିଙ୍କ ହଷ୍ଟେଲ ରୁମ୍ର ବୋଲି କୁହାଯାଉଥିବା ବେଳେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.